Hello friends, welcome to SK Study Family. ଆଜି ଆମେ ଭୌତିକ ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟର ଅମ୍ଳ, କ୍ଷାରକ ଓ ଲବଣର ପାର୍ଟ 2 ଭିଡ଼ିଓ ପଢ଼ିବା। ଯେଉଁ ପିଲାମାନେ ପାର୍ଟ 1 ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ତ ପାର୍ଟ 1 ଭିଡ଼ିଓରେ ଆମେ ପଢ଼ିଥିଲେ ଅମ୍ଳ କ୍ଷାରକ ମଧ୍ୟରେ ପାର୍ଥକ୍ୟ, ଲିଟମସ୍ ଦ୍ରବଣ କ'ଣ, ସଂଶ୍ଳେଷିତ ସୂଚକ କ'ଣ ଏବଂ ପ୍ରାକୃତିକ ସୂଚକ କ'ଣ। ତ ଆଜି ଆମେ ପଢ଼ିବା ଅମ୍ଳ କ୍ଷାରକର ବିଭିନ୍ନ ପ୍ରତିକ୍ରିୟା। କ'ଣ କ'ଣ ପ୍ରତିକ୍ରିୟା ରହିଛି ଦେଖିବା। ଏଠି ଆମର ରହିଛି ଫାଷ୍ଟ, ଅମ୍ଳ ଓ କ୍ଷାରକ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ, ଅର୍ଥାତ୍ ଅମ୍ଳ କ୍ଷାରକ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ ତାହା ଆମେ ପଢ଼ିବା। ଅମ୍ଳ ସହିତ ଧାତୁର ପ୍ରତିକ୍ରିୟା, କ୍ଷାରକ ସହିତ ଧାତୁର ପ୍ରତିକ୍ରିୟା ଜାଣିବା। ଏହା ଜାଣିବା ପୂର୍ବରୁ ଆମେ ଗୋଟେ ପରୀକ୍ଷାଟେ ଦେଖିଦେବା। ଏଠି ରହିଛି, ଏହି ପରୀକ୍ଷା ପାଇଁ ଆବଶ୍ୟକ ହେଲା ଗୋଟେ ଟେଷ୍ଟ ଟ୍ୟୁବ୍। ଟେଷ୍ଟ ଟ୍ୟୁବ୍ରେ ଆମେ କ'ଣ ନେବା? ଲଘୁ ସଲଫ୍ୟୁରିକ୍ ଏସିଡ୍ ନେବା ଏବଂ ତା ସହିତ ଜିଙ୍କ ଦାନା। ଏଠି ଲଘୁ କ'ଣ ପାଇଁ ଲେଖା ହେଇଛି ନା ସଲଫ୍ୟୁରିକ୍ ଏସିଡ୍ ଆମର ରହିଛି HCl ରେ କ'ଣ ଜଳ ମିଶାଯାଇଛି। କ'ଣ ଜଳ ମିଶାଇଲେ ତ କ'ଣ କିଛି ଲଘୁ ସଲଫ୍ୟୁରିକ୍ ଏସିଡ୍। ତ ଟେଷ୍ଟ ଟ୍ୟୁବ୍ରେ କ'ଣ ହେଇଯାଇଛି? ଲଘୁ ସଲଫ୍ୟୁରିକ୍ ଏସିଡ୍, ତା ସହିତ ଜିଙ୍କ ଦାନା। ଏମାନଙ୍କ ମଧ୍ୟରେ ପ୍ରତିକ୍ରିୟା କଲା ପରେ ଯେଉଁ ଗ୍ୟାସ୍ ବାହାରିଲା ତାହାକୁ ଆମେ ଗୋଟିଏ ନିର୍ଗମ ନଳୀ ଦେଇକି ସାବୁନ ଦ୍ରବଣରେ ବୁଡ଼େଇଲେ, ସାବୁନ ଦ୍ରବଣ ବୁଡ଼େଇଲେ କ'ଣ ହେବ ନା ସାବୁନ ଗୋଟେ ଫଟକା ବାହାରିବ। ସାବୁନ ଫଟକା ବାହାରିଲେ ଏହାକୁ ଯଦି ଆମେ ମହମବତୀରେ ଦେଖେଇବା, ଏହା ଜୋରରେ ଶବ୍ଦ କରିକି ଜଳିବ। କ'ଣ ହେବ ନା ଜୋରରେ ଶବ୍ଦ କରିକି ଜଳିବ। ସେଥିରେ ଆମେ କ'ଣ ଜାଣିଲେ? ଏହା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ହାଇଡ୍ରୋଜେନ୍ କ'ଣ କରିଥାଏ? ନିଜେ ଜଳେ, ଜଳିବା ସହିତ କ'ଣ ସାଉଣ୍ଡ ସୃଷ୍ଟି କରିଥାଏ। ଅକ୍ସିଜେନ୍ କ'ଣ କରିଥାଏ? ଜଳିବାରେ ସାହାଯ୍ୟ କରେ। କାର୍ବନ ଡାଇଅକ୍ସାଇଡ଼ କ'ଣ କରେ? ଲିଭିବାରେ ସାହାଯ୍ୟ କରିଥାଏ। ତ ଏହି ପରୀକ୍ଷାରେ କ'ଣ ହେଲା ନା ଯେତେବେଳେ ସାବୁନ ଫଟକା ବାହାରିଲା, ଏହାକୁ ମହମବତୀରେ ଦେଖେଇଲେ କିମ୍ବା ଦିଆସିଲ କାଠିରେ ଯଦି ଆମେ ଦେଖେଇବା ଏହାକୁ, ତ ଏହା ଶବ୍ଦ କରିକି ଜଳିବାକୁ ଲାଗିବ। ତ ଏଥିରୁ ଜାଣିବ ଏହା ହାଇଡ୍ରୋଜେନ୍ ଗ୍ୟାସ୍। ତ ଏହି ପରୀକ୍ଷାରେ ଆମେ କ'ଣ ଉପନୀତ ହେଲେ ନା ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। କ'ଣ ସୃଷ୍ଟି କରିଥାଏ? ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। ଦେଖିଦେବା, ଏଇଠି ରହିଛି ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରି ଆମର ଲବଣ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଉଦାହରଣ ଆମେ ନେଇପାରିବା, ଅମ୍ଳ ଗୋଟେ ନେବା। ଅମ୍ଳ କ'ଣ ଆମର? ହାଇଡ୍ରୋକ୍ଲୋରିକ୍ ଏସିଡ୍ H2SO4 ନେଇପାରିବା ବା ସଲଫ୍ୟୁରିକ୍ ଏସିଡ୍ ନେବା। ସଲଫ୍ୟୁରିକ୍ ଏସିଡ୍ ଅମ୍ଳ ଗୋଟେ ନେଲେ ସଲଫ୍ୟୁରିକ୍ ଏସିଡ୍, ଧାତୁ ଗୋଟେ ନେବା, ଧାତୁ କ'ଣ? ଜିଙ୍କ ନେଲା ପରେ ଏମାନଙ୍କ ମଧ୍ୟରେ ଯଦି ଆମେ ପ୍ରତିକ୍ରିୟା କରିବା କ'ଣ ସୃଷ୍ଟି ହେବ? Zinc sulphate plus hydrogen gas. ତ ଏଇ ଯେଉଁ ଜିଙ୍କ ସଲଫେଟ୍ ରହିଲା, ଏଇଟା ହେଲା ଗୋଟେ ଲବଣ ଏବଂ ଏଇଟା ହେଲା ହାଇଡ୍ରୋଜେନ୍ ଗ୍ୟାସ୍। ତ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। ସେହିପରି ଦେଖିବା ଆଉ ଗୋଟେ କ୍ଷାରକ ମଧ୍ୟ, ଏଇଟା ହେଲା NaOH, sodium hydroxide plus zinc. Zinc ହେଲା ଗୋଟିଏ ଧାତୁ। କ୍ଷାରକ ଗୋଟିଏ ଧାତୁ ସହିତ ପ୍ରତିକ୍ରିୟା କରି ସେଇ ଲବଣ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। ଏଇଟା ହେଲା ସୋଡ଼ିୟମ୍ ଜିଙ୍କେଟ୍। ଗୋଟିଏ କ୍ଷାରକ ଧାତୁ ସହିତ ପ୍ରତିକ୍ରିୟା କରି ମଧ୍ୟ କ'ଣ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। ବୁଝିଲେ ଆମେ କ୍ଷାରକ ସହିତ ଧାତୁର ପ୍ରତିକ୍ରିୟା ଏବଂ ଅମ୍ଳ ସହିତ ଧାତୁର ପ୍ରତିକ୍ରିୟା। ଏବେ ଆମେ ଦେଖିବା ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ କିପରି ପ୍ରତିକ୍ରିୟା କରିଥାଏ। ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ କିପରି ପ୍ରତିକ୍ରିୟା କରେ ତାହା ଆମେ ଦେଖିବା। ତାପରେ ଆମେ ଗୋଟିଏ ପରୀକ୍ଷାଟେ ଦେଖିବା। ଏଇଠି ରହିଛି ନା ଗୋଟିଏ ଟେଷ୍ଟ ଟ୍ୟୁବ୍ରେ ଆମେ କ'ଣ ନେବା? ସୋଡ଼ିୟମ୍ କାର୍ବୋନେଟ୍ ନେବା। କ'ଣ? Sodium carbonate. Sodium carbonate ନେଲା ପରେ ସୋଡ଼ିୟମ୍ କାର୍ବୋନେଟ୍ର ଆମର ସଂକେତ କ'ଣ ରହିଛି? Na2CO3, Na2CO3। Sodium carbonate ଆମେ ନେବା। ତାପରେ ତା ସହିତ କିଛି ଏଇ ଥିସିଲ୍ ଫନେଲ୍ ଦ୍ୱାରା ଆମର ଯେଉଁ ରହିଛି ଏଇଟା ଥିସିଲ୍ ଫନେଲ୍, ଏଇଟାରେ କ'ଣ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା। କ'ଣ ନେବା? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା ଦ୍ୱାରା ଏମାନଙ୍କ ମଧ୍ୟରେ ପ୍ରତିକ୍ରିୟା ହେବ। କାହା ସହିତ? ସୋଡ଼ିୟମ୍ କାର୍ବୋନେଟ୍ ଏବଂ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରତିକ୍ରିୟା କଲା ପରେ ଆମର କେଉଁ ଗ୍ୟାସ୍ ସୃଷ୍ଟି ହେବ? ଆମର ସୃଷ୍ଟି ହେବ ସୋଡ଼ିୟମ୍ କାର୍ବୋନେଟ୍ ପ୍ଲସ୍ କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଗଲା। କ'ଣ ନେଇଗଲା? Hydrochloric acid. ଆମର ସୃଷ୍ଟି କ'ଣ ହେଲା? ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ, ଯେଉଁଟା ଆମେ କହୁଛେ କାର୍ବନ ଡାଇଅକ୍ସାଇଡ୍। ତ ଆମେ କହିପାରିବା ଏଇଠି ଯେଉଁ ଅଛି ଆମର ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରିଥାଏ। କ'ଣ କ'ଣ? ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରିଥାଏ। ତ ଏହା ଅଙ୍ଗାରକାମ୍ଳ ଗ୍ୟାସ୍ ଆମେ ଜାଣିବା କିପରି? ଏହା ଜାଣିବା ପାଇଁ ଆମେ କ'ଣ କରିବା ନା ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ରେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ନେବା। କ'ଣ ନେବା? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ନେବା। ଏହାର ରଙ୍ଗ କ'ଣ ଥାଏ? ବର୍ଣ୍ଣହୀନ ଥାଏ। କ'ଣ ଥାଏ? ବର୍ଣ୍ଣହୀନ, କଲରଲେସ୍ ଯେଉଁଟା କୁହାଯାଉଛି, ହେଲା, ବର୍ଣ୍ଣହୀନ ଥାଏ। ଯଦି ଏହି ଗ୍ୟାସ୍କୁ ଆମର ଯେଉଁ ପ୍ରତିକ୍ରିୟା ହେଲା ସୋଡ଼ିୟମ୍ କାର୍ବୋନେଟ୍ ଏବଂ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ପ୍ରତିକ୍ରିୟାର ଯେଉଁ ଗ୍ୟାସ୍ ହେଲା ନିର୍ଗତ ହେଲା, ତାକୁ ଆମେ ଯଦି ପାଇପ୍ ଦ୍ୱାରା ଗୋଟେ ବାହାର କରିକି ଆମର ଏଇ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ରେ ଦେବା, ରଖିଲେ କ'ଣ ହେବ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ର ଯେଉଁ ବର୍ଣ୍ଣହୀନ ଥିବ ତାହା ଧଳା ହେଇଯିବ। କ'ଣ ହେଇଯିବ? ଧଳା ହେଇଯିବ, ମିଲ୍କି ହ୍ୱାଇଟ୍ ହେଇଯିବ। ତ ଏଥିରେ ଆମେ ଜାଣିଲେ ଏହା ଅଙ୍ଗାରକାମ୍ଳ ଗ୍ୟାସ୍। ତ ବୁଝିଲେ ଏହି ପ୍ରତିକ୍ରିୟାଟି କ'ଣ ନା ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ, ଜଳ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାନ୍ତି। ଏଇଠି ରହିଛି। ତାପରେ ଆମେ ଜାଣିବା କ୍ୟାଲସିୟମ୍ କାର୍ବୋନେଟ୍ର ବିଭିନ୍ନ ରୂପ। ଚୂନପଥର, ଚକ୍ ଏବଂ ମାର୍ବଲ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍ର ଭିନ୍ନ ଭିନ୍ନ ରୂପ। ଅର୍ଥାତ୍ କ୍ୟାଲସିୟମ୍ କାର୍ବୋନେଟ୍କୁ ଅନ୍ୟାନ୍ୟ ରୂପରେ ଦେଖିବାକୁ ମିଳେ। କେଉଁଠି? ଚୂନପଥର ଆକାରରେ ଦେଖିବାକୁ ମିଳେ, ଚକ୍ ଆଉ ମାର୍ବଲ ଆକାରରେ ଦେଖିବାକୁ ମିଳିଥାଏ। ସେହିପରି କାର୍ବନର ମଧ୍ୟ ଭିନ୍ନ ଭିନ୍ନ ରୂପ ରହିଛି। ଏଇଟା କାର୍ବନ ଚାପ୍ଟରରେ ତୁମେମାନେ ପଢ଼ିବ। ତାପରେ ଏ ଯେଉଁ ଆମେ ପରୀକ୍ଷା କଲେ, ପରୀକ୍ଷା ଦ୍ୱାରା ଆମେ କ'ଣ ଉପନୀତ ହେଲେ? ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଆମର କ'ଣ ସୃଷ୍ଟି ହେଉଛି? ଲବଣ, କାର୍ବନ ଡାଇଅକ୍ସାଇଡ଼ ଯେଉଁଟା ଅଙ୍ଗାରକାମ୍ଳ କହୁଛେ ଆମେ, ଆଉ ଜଳ ସୃଷ୍ଟି ହୋଇଥାଏ। ତାପରେ ଆମେ ଦେଖିବା ଅମ୍ଳ କ୍ଷାରକ ପରସ୍ପର ସହିତ କିପରି ପ୍ରତିକ୍ରିୟା କରିଥାନ୍ତି, ଅର୍ଥାତ୍ ଅମ୍ଳ କ୍ଷାରକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି ତାହା ଆମେ ଜାଣିବା। ତ ଏଠି ଦିଆହେଇଛି ଅମ୍ଳ, କ୍ଷାରକ ଓ ଅମ୍ଳ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କରିଥାନ୍ତି। କ'ଣ ସୃଷ୍ଟି କରିଥାନ୍ତି? ଲବଣ ଜଳ ସୃଷ୍ଟି କରିଥାନ୍ତି। ଏହାକୁ କ'ଣ କୁହାଯାଏ? ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ ବା ନ୍ୟୁଟ୍ରାଲାଇଜେସନ୍ ବୋଲି କୁହାଯାଏ। ଅର୍ଥାତ୍ ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଜଳ ଉତ୍ପନ୍ନ ହୁଏ କିମ୍ବା ସୃଷ୍ଟି ହୋଇଥାଏ। ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। କ'ଣ କୁହାଯାଏ? ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ତମେ ଜାଣିଲେ ଅମ୍ଳ କ୍ଷାରକ ସହିତ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କରିଥାଏ। ଏଠି ଆମେ ଉଦାହରଣ ବି ନେଇପାରିବା। ଗୋଟେ କ୍ଷାରକ ନେବା ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଯେଉଁଟା କହୁଛେ ଆମେ NaOH। ଏଠି ନେବା ଗୋଟେ କ୍ଷାରକ ନେବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଏଇଟା ହେଲା କ୍ଷାରକ। ତାପରେ ଗୋଟେ ଆମେ ଅମ୍ଳ ନେବା, ଅମ୍ଳ ନେଇ ନେବା ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍। କ'ଣ ନେବା? Hydrochloric acid. ଏମାନଙ୍କ ମଧ୍ୟରେ ପ୍ରତିକ୍ରିୟା ହେବ। ପ୍ରତିକ୍ରିୟା ହେଲେ ଆମର କ'ଣ ସୃଷ୍ଟି ହେବ? Sodium chloride plus H2O। ତ ଏଥିରୁ ଆମେ ଜାଣିଲେ ଅମ୍ଳ, ଏଇଟା ହେଲା ଆମର କ୍ଷାରକ, ଏଇଟା ହେଲା ଅମ୍ଳ। ଦୁଇ ଜଣଙ୍କ ମଧ୍ୟରେ ପ୍ରତିକ୍ରିୟା କରିଲେ କ'ଣ ହେଲା? Sodium chloride plus H2O ସୃଷ୍ଟି ହେଲା। ସୋଡ଼ିୟମ୍ କ୍ଲୋରାଇଡ୍ ହେଲା ଗୋଟିଏ ଲବଣ ଏବଂ H2 ହେଲା ଗୋଟିଏ ଜଳ। ବୁଝିଲେ ଆମେ? ଏହାକୁ କୁହାଯାଏ ପ୍ରଶମନୀକରଣ। କ'ଣ କୁହାଯାଏ? ପ୍ରଶମନୀକରଣ କୁହାଯାଏ। ତାପରେ ଦେଖିବା ଧାତବ ଅକ୍ସାଇଡ୍ର ଅମ୍ଳ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ। ଧାତବ ଅକ୍ସାଇଡ୍ ଅମ୍ଳ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିଥାଏ? ଏଠି ଦିଆଯାଇଛି ଧାତବ ଅକ୍ସାଇଡ୍ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କରିଥାଏ। ଏଥିରେ ମଧ୍ୟ କ'ଣ ଲବଣ ଜଳ ସୃଷ୍ଟି ହୋଇଥାଏ। ଆଉ ଗୋଟେ ଦେଖିବା ଅଧାତବ ଅକ୍ସାଇଡ୍ର କ୍ଷାରକ ସହିତ ପ୍ରତିକ୍ରିୟା କ'ଣ। ଅଧାତବ ଅକ୍ସାଇଡ୍ କ୍ଷାରକ ସହିତ ପ୍ରତିକ୍ରିୟା ମଧ୍ୟ କ'ଣ ସୃଷ୍ଟି କରିଥାଏ? ଲବଣ ଜଳ ସୃଷ୍ଟି କରିଥାଏ। କ'ଣ? ଲବଣ ଜଳ ସୃଷ୍ଟି କରିଥାଏ। ତାପରେ ଆମେ ଦେଖିବା ସମସ୍ତ ଅମ୍ଳ ମଧ୍ୟରେ ଏବଂ ସମସ୍ତ କ୍ଷାରକ ମଧ୍ୟରେ ସମାନତା କ'ଣ ରହିଛି। ତ ଅମ୍ଳ କ୍ଷାରକ ମଧ୍ୟରେ ଥିବା ସମାନତା ବିଷୟରେ ଜାଣିବା। ଏହି ପରୀକ୍ଷାଟି ପ୍ରଥମେ ଆମେ ଦେଖିବା। ଏହି ପରୀକ୍ଷା ପାଇଁ ଗୋଟିଏ ରବର ଠିପି ଦରକାର, ଦୁଇଟି ଲୁହା କଣ୍ଟା ଦରକାର ଏବଂ ଦୁଇଟି ଲୁହା କଣ୍ଟାରେ ତାର ସଂଯୋଗ କରିବା ଦରକାର। ତାର ସଂଯୋଗ କଲା ପରେ ଏଇଟା ହେଲା ଆମର ଗୋଟେ ବ୍ୟାଟେରୀ, ଏଟା ବଲ୍ବ ଏବଂ ଏଟା ସୁଇଚ୍। ସୁଇଚ୍ରେ ତାପରେ ଆମେ କ'ଣ କରିବା ନା ଦୁଇଟି ଲୁହା କଣ୍ଟା ନେଇକି ଦୁଇଟି ଲୁହା କଣ୍ଟାରେ ଅଲଗା ଅଲଗା କ'ଣ ଆମେ ତାର ସଂଯୋଗ କରିବା। ତାର ସଂଯୋଗ କଲା ପରେ ଏଥିରେ ଆମେ କ'ଣ ନେବା? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ HCl। କ'ଣ ନେବା? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନେଲା ପରେ ଆମେ ଯଦି ସୁଇଚ୍ ଅନ୍ କରିବା ତାହେଲେ ଆମର କ'ଣ ହେବ? ବିଦ୍ୟୁତ ପରିବାହିତ ହେବ। ଗୋଟିଏ କ'ଣ ହେବ? ବିଦ୍ୟୁତ ପରିବାହିତ ହେବାକୁ ଲାଗିବ ଏବଂ ବଲ୍ବ ଜଳିବାକୁ ଲାଗିବ। ତ ଏଥିରୁ ଆମେ ଜାଣିଲେ, ଏଇ ପରୀକ୍ଷାରୁ ଜାଣିଲେ କ'ଣ କରେ ନା ଅମ୍ଳ ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ କରିପାରେ। ତ ଅମ୍ଳ କ'ଣ କରେ ନା ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ କରିପାରେ, କିନ୍ତୁ କ୍ଷାରକ ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ କରିପାରେ ନାହିଁ। ବୁଝିଲେ ଆମେ? ତାପରେ ଦେଖିବା ଜଳୀୟ ଦ୍ରବଣରେ ଅମ୍ଳ କ୍ଷାରକ କ'ଣ ଘଟେ। ଜଳୀୟ ଦ୍ରବଣରେ ଅମ୍ଳ କ୍ଷାରକର ପ୍ରତିକ୍ରିୟା କ'ଣ ଘଟେ ତାହା ଆମେ ଜାଣିବା। ଅମ୍ଳକୁ ଯଦି ଆମେ ଜଳୀୟ ଦ୍ରବଣରେ ଦ୍ରବୀଭୂତ କରିବା ତାହେଲେ ସେ କ'ଣ ଦେଇଥାଏ? H+ ଆୟନ କିମ୍ବା H3O+ ଆୟନ ଦେଇଥାଏ। ଅମ୍ଳକୁ ଯଦି ଆମେ ଜଳ ସହିତ ଦ୍ରବୀଭୂତ କରିବା, ଏଠି ଦିଆଯାଇଛି ଆମର କ'ଣ ମିଳିବ? H+ ଆୟନ କିମ୍ବା H+ ଆୟନ କିମ୍ବା H3O+ ଆୟନ ପ୍ରଦାନ କରିଥାଏ। ତ ସର୍ଟ ଟାଇପ୍ରେ ଗୋଟେ ପଡ଼ିପାରେ, ଅମ୍ଳ ଜଳ ସହିତ ପ୍ରତିକ୍ରିୟା କରି H3O+ ଆୟନ ଅର୍ଥାତ୍ ହାଇଡ୍ରୋନିୟମ ଆୟନ କିମ୍ବା H+ ଆୟନ ଅର୍ଥାତ୍ ହାଇଡ୍ରୋଜେନ୍ ଆୟନ ପ୍ରଦାନ କରିଥାଏ। ସେହିପରି କ୍ଷାରକ ଜଳ ସହିତ ପ୍ରତିକ୍ରିୟା କରି କ'ଣ ପ୍ରଦାନ କରେ? OH- ଆୟନ ପ୍ରଦାନ କରିଥାଏ। OH କହିଲେ ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ କରିଥାଏ। ତ ଅମ୍ଳ ଜଳ ସହିତ ପ୍ରତିକ୍ରିୟା କରି H+ ଆୟନ, ଯେଉଁଟାକି ହେଉଛି ହାଇଡ୍ରୋଜେନ୍ ଆୟନ କିମ୍ବା H3O+ ଆୟନ, ହାଇଡ୍ରୋନିୟମ ଆୟନ ପ୍ରଦାନ କରିଥାଏ। ସେପରି କ୍ଷାରକ ଜଳ ସହିତ ପ୍ରତିକ୍ରିୟା କରି OH- ଆୟନ କିମ୍ବା ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ କରିଥାଏ। ତାପରେ ଆମେ ଦେଖିବା କ୍ଷାର ବା ଆଲକାଲି କାହାକୁ କୁହାଯାଏ। ଯେଉଁ କ୍ଷାରକ ଗୁଡ଼ିକୁ ଜଳରେ ଦ୍ରବଣୀୟ ସେଗୁଡ଼ିକୁ କ୍ଷାର ବା ଆଲକାଲି କୁହାଯାଏ। ଯେଉଁ କ୍ଷାରକ ଗୁଡ଼ିକୁ କ'ଣ ହେବ? ଜଳରେ ଦ୍ରବଣୀୟ ଅର୍ଥାତ୍ ମିଶିଯିବ, ତାହାକୁ କ'ଣ କହିପାରିବା? କ୍ଷାର ବା ଆଲକାଲି କୁହାଯାଏ। ତାପରେ ଆମର ଆଉ ଗୋଟେ ରହିଛି କ'ଣ ନା ଲଘୁକରଣ। କ'ଣ ଲଘୁକରଣ? ଲଘୁକରଣ ଆମେ କାହାକୁ କହିବା ନା ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H3O+ ବା OH- ଆୟନ ଗୁଡ଼ିକୁ ଗାଢ଼ତା କମିଯାଏ, କନସେନ୍ଟ୍ରେସନ୍ ଯେଉଁଟାକୁ କୁହାଯାଉଛି। ହାଇଡ୍ରୋନିୟମ ଆୟନ କିମ୍ବା ହାଇଡ୍ରୋକ୍ସାଇଡ୍ ଆୟନ କିମ୍ବା ହାଇଡ୍ରୋଜେନ୍ ଆୟନର ଗାଢ଼ତା କମିଯାଏ ଜଳ ମିଶାଇବା ଦ୍ୱାରା ଅମ୍ଳ କିମ୍ବା କ୍ଷାରରେ, ଏହାକୁ କୁହାଯାଏ ଲଘୁକରଣ। ଯେଉଁ ପିଓର ଆମର କ'ଣ ହେଇଯାଏ? କନସେନ୍ଟ୍ରେସନ୍ ହେଇଯାଏ, ଗାଢ଼ତା କମିଯାଏ, ଏହାକୁ କୁହାଯାଏ ଲଘୁକରଣ। ଅର୍ଥାତ୍ ଅମ୍ଳ ଏବଂ କ୍ଷାରକରେ ଆମେ ଯଦି କ'ଣ ଜଳ ମିଶାଇବା ତାହେଲେ କ'ଣ ହେବ ନା ତା'ର ଗାଢ଼ତା କମିଯିବ, ଏହାକୁ କୁହାଯାଏ ଲଘୁକରଣ। କ'ଣ କୁହାଯାଏ? ଲଘୁକରଣ। ତ ଏ ଭିଡ଼ିଓରେ ଆମେ ଏତିକି ହିଁ ପଢ଼ିବା। ଆଉ ଆଜି ଆମେ ଯାହା ପଢ଼ିଲେ ତାହା ନେକ୍ସଟ ଭିଡ଼ିଓରେ ଯେତେ ବି କ୍ୱେଶ୍ଚନ୍ ରହିଛି ନୋଟ୍ ଆକାରରେ ବୁଝିବା। ତ ଏ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। Thanks for watching.